ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଖମାରୀ ଗାଁ ପୋଖରୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଆତଙ୍କରେ ଜଣେ ଆହତ। ଆହତ ହେଉଛନ୍ତି ଦାଉନି ଗାଁର ଟୁକୁନା ବେହେରା। ସେ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ଆହତଙ୍କୁ ଏବେ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଟୁକୁନା ରାଜ ମିସ୍ତ୍ରୀ କାମ କରିବାକୁ ଖମାରୀ ଗାଁକୁ ଆସିଥିଲେ। କୁମ୍ଭୀରକୁ ନେଇ ଆତଙ୍କିତ ଏବେ ସ୍ଥାନୀୟ ବାସିନ୍ଦା। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣରେ ସେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଏବେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି ଅବସ୍ଥା ଗୁରୁତର ହେବାରୁ ଏବଂ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ କୁମ୍ଭୀର ଆତଙ୍କ ରହୁଛି, ତାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଗାଧୋଇବାକୁ ଯାଇଥିଲେ, ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, କୁମ୍ଭୀର ଆତଙ୍କରେ ଏବେ ଆତଙ୍କିତ ଗ୍ରାମବାସୀ ବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏବଂ ଇଏ କେମିତି କ'ଣ ଆହତ ହେଲେ, କୁମ୍ଭୀରକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଦେଖିଛନ୍ତି କି କ'ଣ କହୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି?
ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମରେ ଏବଂ ଘୋଡ଼ାହାଡ଼ ଡ୍ୟାମ ବାହାରେ ଯୋଉ ରହିଛି ପୋଖରୀ, କେନାଲ ରହିଛି ଏବଂ ନଦୀ ରହିଛି, ସେଠି କୁମ୍ଭୀର ମାନେ ବୁଲୁଥିବାର ଲୋକମାନେ ଦେଖିଛନ୍ତି ଏବଂ ବନ ବିଭାଗ ମଧ୍ୟ ଚିହ୍ନଟ କରିଛି। ତେବେ ଆଜି ଦେଖିବା ଯଦି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଯୋଉ ଘୋଡ଼ାହାଡ଼ ଡ୍ୟାମ ନିକଟ ଖମାରୀ ଗାଁର ସାଗର ରହିଛି, ସେଠାକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକଙ୍କ ଗୋଡକୁ କାମୁଡି ଦେଇଛି କୁମ୍ଭୀର। ତେବେ ଦାଉଣୀ ଗାଁର ଟୁକୁନା ବେହେରା ବୋଲି ଯାହା ସୂଚନା ମିଳିଛି, ସେ ଟାଇଲ ମିସ୍ତ୍ରୀ ଭାବେ କାମ କରୁଛନ୍ତି ଏବଂ ସେ କାମ କରିବାକୁ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କ ଗୋଡକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ଗୋଡକୁ କାମୁଡି ଦେଇଥିଲା ଏବଂ କାମୁଡି ଦେବା ପରେ ତାଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କ ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ପୂର୍ବରୁ ମଧ୍ୟ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡାର ଏକ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଏବଂ ଆଉ ଜଣେ ନାବାଳକ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ସେଇ ସମୟରେ ତାଙ୍କର ଟାଣି ନେଇଥିଲା କୁମ୍ଭୀର ଏବଂ ମାତ୍ର 15 ଦିନ ତଳେ ଜଣେ ନାବାଳକର ମଧ୍ୟ ଜୀବନ ଚାଲି ଯାଇଥିଲା। ତେବେ କୁମ୍ଭୀରକୁ ସମସ୍ତେ ଦେଖିଛନ୍ତି ଏବଂ ଆଜିର ଘଟଣା ପରେ ସ୍ଥାନୀୟ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁଠି ବି ଘୋଡ଼ାହାଡ଼ ଡ୍ୟାମ ସହିତ ସମ୍ପର୍କ ରହିଛି, ଯେଉଁଠି ବି କେନାଲ ରହିଛି ଏବଂ ପୋଖରୀ ରହିଛି, ସେଠି ସମସ୍ତେ ଭୟଭୀତ ଅଛନ୍ତି ଯେ
କାଳୁଚରଣ, ଇଏ ଖବର ବିଷୟରେ ଅବଗତ କରାଇଛନ୍ତି କାହାକୁ ଗ୍ରାମବାସୀ?
ନିଶ୍ଚିତ ଭାବରେ ପୂର୍ବରୁ ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ମଧ୍ୟ ଯେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ଥାନା ଅଧିକାରୀ ପହଞ୍ଚିଛନ୍ତି, ଥାନାର ଟିମ୍ ଏବଂ ବନ ବିଭାଗର ମଧ୍ୟ ଟିମ୍ ପହଞ୍ଚିଛନ୍ତି। ପୂର୍ବରୁ ବନ ବିଭାଗ ଦିଗପହଣ୍ଡି ବନ ବିଭାଗରେ ସେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ସେ ଅନୁରୋଧ ମଧ୍ୟ କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି ଗ୍ରାମବାସୀ, ଯେ ଯୋଉ କୁମ୍ଭୀର ମାନେ ଅଛନ୍ତି ତାକୁ ଚିହ୍ନଟ କରିବା ପରେ ତାକୁ ନେଇକି ଘୋଡ଼ାହାଡ଼ ଡ୍ୟାମରେ ଛାଡିବା ପାଇଁ। କିନ୍ତୁ ଯୋଉ ଡ୍ୟାମ ପରେ ବର୍ଷା କେନାଲ ପାଣି ଏବଂ ଯୋଉ ଘୋଡ଼ା ଡ୍ୟାମରୁ ପାଣି ଛାଡିବା ପରେ ତାହା ନଦୀ ଏବଂ ପୋଖରୀକୁ ଆସିବା ଫଳରେ କୁମ୍ଭୀର ମାନେ ଆସିଥାନ୍ତି ଏବଂ ଗ୍ରାମବାସୀ ମାନେ ଏବେ ଗାଧୋଇବାକୁ ଯିବାକୁ ମଧ୍ୟ ଭୟଭୀତ ହେଲେଣି। ତେଣୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ କୁମ୍ଭୀରକୁ ଉଦ୍ଧାର କରି ସେଇ ଯୋଉ ଯୋଉ ପୋଖରୀ ମାନଙ୍କରେ କୁମ୍ଭୀର ମାନେ ଅଛନ୍ତି ତାକୁ ଉଦ୍ଧାର କରି ଘୋଡ଼ାହାଡ଼ ଡ୍ୟାମରେ ଛାଡିବା ପାଇଁ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ସୁଶ୍ରୀ।
ଧନ୍ୟବାଦ। କାଳୁଚରଣ ନାୟକ ଆମ ସହିତ ଯୋଡ଼ି ଥିଲେ, ଆଲୋଚନା କରିଛନ୍ତି କି ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ପୂର୍ବରୁ ମଧ୍ୟ ଦେଖିଥିଲେ ଏବଂ ବର୍ତ୍ତମାନ ଦେଖିଲା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ମଧ୍ୟ ଏନେଇ ଖବର ଦିଆଯାଇଛି।